ଆଜି ଆମେ ପଖାଳ ତାଙ୍କୁ ଦେଇ ସମ୍ବର୍ଦ୍ଧିତ ଏଠି କରିବୁ। ବର୍ତ୍ତମାନ ପିଲା ପଖାଳ ଖାଉନାହାନ୍ତି, ପିଜା ବର୍ଗର ଖାଉଛନ୍ତି। ଏଇଟା ହେଉଛି ମୋ ପୁଅ ହେଇକା କରୁଛନ୍ତି। ମୋ ପୁଅର ବୟସ 13 ବର୍ଷ। ପଖାଳ ଦୁଇଟା ଏନର୍ଜି ଦିଏ। ପଖାଳ ଖାଇଲେ ନିଦ ଆସିବ, ପଖାଳ ଖାଇଲେ ନିଦ ହେବନି, ଭଲ ଆସିବ। ତେଣୁ ପଖାଳ ହେଉଛି ଗୋଟା ପ୍ରକାର ORS energy. କଳାକାର ଷ୍ଟାଇଲରେ ହେଲେ ପଖାଳ ଭାତ ସାଙ୍ଗକୁ ଓଲି ପିଆଜ, ତାର ମଜା ଯିଏ ନେଇଛି ସେ ନିଆରା, ସିଏ ଓଡ଼ିଆ। ପଖାଳ ଭାତ ସାଙ୍ଗରେ ଶୁଖୁଆ, ଶାଗ ଭଜା ଏକୁ ଯିଏ ନ ଖାଇଛି ସେ ଓଡ଼ିଆ ନୁହଁ। ତେଣୁ ଆମେ ଯେଉଁ ପଖାଳ ଦିବସ ତ କରୁନୁ, ପଖାଳ ଏଠି ଗ୍ରୀଷ୍ମକାଳୀନ ପଖାଳ ଆମେ ଯେଉଁ ଦେଉଛୁ, ଦୁଇଟା ଉଦ୍ଦେଶ୍ୟରେ ଏଠି ଦିଆଯାଉଛି। ଏଠି ଆମେ ଦୁଇଟା କାର୍ଯ୍ୟକ୍ରମ କରୁଛୁ ଯେ ଏବେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ପାକିସ୍ତାନ ଉପରେ, ଭାରତ ବିଜୟ ଲାଭ କଲା। ସେଠି ବନ୍ଧୁକ ଧରିକି ଯେଉଁ ପ୍ରତିରକ୍ଷା ବାହିନୀ ଯୁଦ୍ଧ କଲେ, ତାଙ୍କ ସହିତ ଯିଏ ଥିଲେ ସେ ହେଉଛନ୍ତି ସାମ୍ବାଦିକ ଭାଇ ଭଉଣୀମାନେ, ଯାହାଙ୍କ ହାତରେ ବନ୍ଧୁକ ନଥିଲା, କ୍ୟାମେରା ଥିଲା ଆଉ ବୁମ୍ ଥିଲା। ତେଣୁ ତାଙ୍କୁ ଆମେ ସେଥିପାଇଁ ଆଜି ସମ୍ବର୍ଦ୍ଧିତ କରିବୁ। ସେ ଯେତିକି କଷ୍ଟ କରିଛି ପ୍ରତିରକ୍ଷା ବାହିନୀ, ସେତିକି ବି ମୋର ସାମ୍ବାଦିକ ଭାଇ ଭଉଣୀମାନେ କଷ୍ଟ କରିଛନ୍ତି। ଆଜି ଆମେ ପଖାଳ ତାଙ୍କୁ ଦେଇ ସମ୍ବର୍ଦ୍ଧିତ ଏଠି କରିବୁ। ଆଉ କରିବାର ଉଦ୍ଦେଶ୍ୟ ଓକେଏସ୍ ତରଫରୁ ଏଇଟା ଯେ ବିନା ବନ୍ଧୁକରେ ଲଢ଼ିଥିବା ସାମ୍ବାଦିକ ଭାଇ ଭଉଣୀଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ପଖାଳ ଏଇଥିପାଇଁ ଦେବୁ ଯେ ଆଗାମୀ ଦିନରେ ସମସ୍ତ ଅର୍ଗାନାଇଜେସନ୍ ଅଲଗା ଯେଉଁମାନେ ଅଛନ୍ତି, ସେମାନେ ବି ସବୁଦିନ ଚାହିଁଲେ ଯଦି ଦିନ ପରେ ଦିନେ ପଖାଳ ଦେବେ, ତାହେଲେ କିଛି ଲୋକ ଗ୍ରୀଷ୍ମକାଳୀନ ଯେଉଁମାନେ ବାହାରେ ଥାଆନ୍ତି, ସେମାନେ ନିଶ୍ଚୟ ତାଙ୍କର ଭୋକ କିଛି ମାତ୍ରାରେ ମେଣ୍ଟେଇ ପାରିବୁ। ତେଣୁ ଆମେ ଏଇ ଉଦ୍ଦେଶ୍ୟ ନେଇକି ଆସିଛୁ। ଓକେଏସ୍ ସବୁବେଳେ ସମାଜ ସେବା କରିଥାଏ। ତେଣୁ ଆଜି ଆମେ ପଖାଳ ଏଠି ବଣ୍ଟନ କରିବୁ। ସମସ୍ତେ ସଜ ପଖାଳ ଖାଇବେ, ତା ସାଙ୍ଗେ ଓଡ଼ିଆ ଘର ସବୁ ତରକାରୀ ଯେଉଁ କହନ୍ତି ଖାଇକି ଯିବେ ଆମ ସହିତ।
ବର୍ତ୍ତମାନ ପିଲା କିନ୍ତୁ ପଖାଳ ଖାଉନାହାନ୍ତି, ପିଜା ବର୍ଗର ଖାଉଛନ୍ତି।
ବର୍ତ୍ତମାନ ପିଲା ପଖାଳ ଖାଉନାହାନ୍ତି, ପିଜା ବର୍ଗର ଖାଉଛନ୍ତି। ଏଇଟା ହେଉଛି ମୋ ପୁଅ ହେଇକା କରୁଛନ୍ତି। ମୋ ପୁଅର ବୟସ 13 ବର୍ଷ। କିନ୍ତୁ ଆପଣମାନେ ଯେଉଁ ବୟସର, ମୁଁ ଯେଉଁ ବୟସର, ସେମାନେ ବିନା ପଖାଳରେ ରହିପାରନ୍ତିନି। ପଖାଳ ଦୁଇଟା ଏନର୍ଜି ଦିଏ। ପଖାଳ ଖାଇଲେ ନିଦ ଆସିବ, ପଖାଳ ଖାଇଲେ ନିଦ ହେବନି। ମୁଁ ଯେତେବେଳେ ସୁଟିଂ ଯାଏ, ଘରେ କୁହେ ପଖାଳ ଦେଇଦିଅ, ବହୁତ ସମୟ ମୁଁ ସୁଟିଂ କରିପାରିବି, ଏନର୍ଜି ଦେବ। ଆଉ ଯେତେବେଳେ ରାତି ଅଧରେ ଫେରେ ସୁଟିଂ ସାରିକି, ଘରେ କୁହେ ପଖାଳ ଦେଇଦିଅ, ଖାଇକି ଶୋଇବି, ନିଦ ଭଲ ଆସିବ। ତେଣୁ ପଖାଳ ହେଉଛି ଗୋଟା ପ୍ରକାର ORS energy. ତେଣୁ ଯେଉଁ ଓଡ଼ିଆ ଘରର ପଖାଳ ଯିଏ ଖାଇନି ସେ ଓଡ଼ିଆ ନୁହଁ। ତେଣୁ ମହାପ୍ରଭୁ ଜଗନ୍ନାଥ ବି ପଖାଳ ଖାଆନ୍ତି। ତେଣୁ ଆପଣ ମାନେ ସମସ୍ତେ ଓଡ଼ିଆ ଭାଇ ଭଉଣୀ ଆପଣ, ଆମେ ସେଇ ଉଦ୍ଦେଶ୍ୟରେ ଦେଉଛୁ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନୁରୋଧ କରିବି, ମୋର ସାମ୍ବାଦିକ ଭାଇ ଭଉଣୀ, ମୋର କଳାକାର ଆଉ ଦେଶକୁ ଶଙ୍ଖରେ ପୂରେଇ ଚକ୍ର ଆଢୁଆଳରେ ରଖିଥାନ୍ତୁ ହେ ମଣିମା।
ପଖାଳ ଅଛି ଯାହାର କି ଆନନ୍ଦ ତାହାର, ନା କଣ?
ହଁ, ପଖାଳ ଅଛି ଯାହାର କି ଆନନ୍ଦ ତାହାର।
ଯୋଉ ପିଲାମାନେ ଖାଉନାହାନ୍ତି, ଯେମିତି କହିଲି ପିଜା ବର୍ଗର ଖାଉଛନ୍ତି, ପଖାଳ ଖାଉନାହାନ୍ତି, ତ ଦୋଷ କାହାର, ବାପା ମାଙ୍କର ନା ସେ ପିଲାଙ୍କର?
ନାଇଁ, ପିଲାଙ୍କର ଦୋଷ ନୁହଁ କି ବାପା ମାଆଙ୍କର ଦୋଷ ନାହିଁ। ମୋର ବେଳେବେଳେ ସମୟ ହେଉନି ବୋଲି ମୁଁ ପିଜା ବର୍ଗର ମଗେଇକି ମୋ ପୁଅକୁ ବି ଦେଇ ଦେଉଛି, କାହିଁକିନା ଜଲ୍ଦି ହେଇଯିବ। କାରଣ ପଖାଳ ପୁଣି ବନେଇବା। ମୁଁ ବି ଯେତେବେଳେ ରବିବାର ଛୁଟି ଦିନ ରହୁଛି, ପୁଣି ଯେଉଁ ଧନିଆ ପତ୍ର ପକେଇକି ପଖାଳ ବନେଇକି ଦେଉଛି, ମୋ ପୁଅ ଖାଉଛି। ଆଜି ବି ରବିବାର ଅଛି, ମୋ ପୁଅ ସକାଳୁ କହିଛି ପଖାଳ ଡାଡି କରିଦେଇକି ଯା, ମୁଁ ଏଠିକି ଆଇଛି, ମୁଁ ପଖାଳ କରିଦେଇକି ଆଇଛି। ପିଲା ବି ବୁଝିଲେଣି, ପିଜା ବର୍ଗର ଆଉ ଖାଇବେନି। ଯେମିତି ତୁର୍କୀକୁ ଆମେ ବୟକଟ୍ କରିଛୁ, ସେମିତି ପିଜା ବର୍ଗର କିଛି ଦିନ ପରେ ବୟକଟ୍ ହେଇଯିବ। ପଖାଳରେ ସମସ୍ତେ ସନ୍ତୁଷ୍ଟ।